ଦୁଖିନୀ ମାଆ ଆଖିରୁ ଲୁହ ପୋଛିବ କିଏ? ବାରିପଦା ପୌରପରିଷଦ ଅନ୍ତର୍ଗତ ୨୭ ନମ୍ବର ୱାର୍ଡ ତଖତପୁରର ୮୦ ବର୍ଷିୟା ରାଲ ସିଂ ବୟସାଧିକ ଯୋଗୁଁ ନିଜ କାମ ନିଜେ ଠିକ୍ ଭାବରେ କରିବାକୁ ବି ଅସମର୍ଥ। ବୟସର ଅପରାହ୍ନରେ ତାଙ୍କର ସାହା ଭରସା ଝିଅ ଶୁକରୁ ସିଂ। ହେଲେ ପରିତାପର ବିଷୟ ଏହା କି ଯେ ଝିଅ ତାଙ୍କୁ ସାହା କ'ଣ ହେବ, ଓଲଟା ଠିକ୍ ଭାବେ ଖାଇବାକୁ ବି ଦିଏ ନାହିଁ କି ଠିକ୍ ଭାବେ ସେବା ଟିକେ ବି କରେ ନାହିଁ। ଏମିତିକି ଅତି ଖରାପ ବ୍ୟବହାର କରିବା ସହିତ ଅନେକ ସମୟରେ ଝିଅ ମାଡ଼ ମଧ୍ୟ ମାରିଥାଏ ବୋଲି ଅଭିଯୋଗ ଆସିଛି।
ମୋ ନାଁ ସୁକାନ୍ତି ନାୟକ, ମୁଁ ତୁଳସୀଚୌରା ୱାର୍ଡ଼ ନମ୍ବର 37ରୁ କହୁଛି।
ଆଜ୍ଞା, ଯେଉଁ ବୃଦ୍ଧଙ୍କ ଆଜି ଯେଉଁ ଅବସ୍ଥା ଆମେ ଦେଖିଲୁ, ତ ଆପଣ ସାହି ପଡ଼ିଶା ହିସାବରେ ଆପଣ ତା ବିଷୟରେ କ'ଣ ବିବରଣୀ ଦେଇପାରିବେ?
ସିଏ ଏଇଠି ଆଗରୁ କାମ ଦାମ କରି ନିଜେ ଏମିତି ଚଳୁଥିଲା। ଏବେ ବର୍ଷେ ହେଲାଣି ତାର ଏମିତି ପାରାଲାଇସିସ୍ ପରେ ହେଇଗଲା। ହେଇଗଲା ପରେ ଘରେ ରହିଛି। ଇଏ ଯେତେବେଳେ ଝିଅ ଆଉ ପୁଅ ବୋହୂମାନେ ଟିକେ କେତେବେଳେ କେମିତି ଆଣି ଦେଉଛନ୍ତି। ଯଦି ଟିକେ ରାଗାରୁଗି ହେଲେ 2-4 ଦିନ ଆଣିଦେବେନି।
ବୁଢ଼ୀ ମାଙ୍କର ଏପରି ଦୁର୍ଦ୍ଦଶା ଦେଖି ସାହି ପଡ଼ିଶା ବେଳେବେଳେ କିଛି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଅତ୍ୟାଚାରର ସମ୍ମୁଖୀନ ହୋଇ ଆଖିର ଲୁହ ଶୁଖୁନଥିବା ଏ ମା ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମାଉସୀ, ଆପଣଙ୍କ ନାଁଟା?
ନାମ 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 ନାମ।
ରାଲ ସିଂ।
ରାଲ ସିଂ।
ନାମ ନାମ କହୁଛି।
ଏଇଠି ଯେଉଁ ଅଛନ୍ତି ଆପଣ, ଆପଣଙ୍କ ଝିଅ ପୁଅ ଆପଣଙ୍କୁ ପଚାରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି?
ନା।
ଦେଉନାହାନ୍ତି?
ନା।
ଆଚ୍ଛା, ତେଣୁ ଆପଣ କ'ଣ ଆଶା କରୁଛନ୍ତି ପ୍ରଶାସନଠୁ?
ହଁ।
ହଁ, କି କହୁଛୁ ସେଟା କହୁଛନ୍, ଯିବୁ ନା ନାଇଁ ପଚାରୁଛନ୍, ତାକୁ ବୁଝେଇଲେ ଯିବୁ।
ତେବେ ଏ ବାବଦରେ ଝିଅକୁ ପଚାରିବାରୁ ସେ ପୂର୍ବରୁ ମାଙ୍କୁ ଅନେକ ସେବା କରିଥିବା କଥା କହିବା ସହିତ ଆଉ ଆଗକୁ କରିପାରିବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଆମର ଶୁକରୁ ସିଂ।
ଆଚ୍ଛା, ଆପଣଙ୍କର ମାଆଙ୍କ ଏଇ ଯେଉଁ ଅବସ୍ଥା ହେଇଛି, ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ପ୍ରଶାସନ ପାଖକୁ କ'ଣ ଚାହୁଁଛନ୍ତି ଆଉ ଆପଣମାନେ ମାଆଙ୍କ ପ୍ରତି କ'ଣ କରୁଛନ୍ତି?
ହଁ, ମାଆର ବହୁତ ସେବା କରିଥିଲେ, ଆଉ ଯଦି ଏଇନା ଆଉ ସେବା କରିପାରିବିନି, ପଠେଇଦେବି, ଛାଡ଼ିଦେବି କହୁଛି।
ତାହେଲେ ଆପଣ ଝିଅ ହେଇ ଚାହୁଁଛନ୍ତି ଆପଣ ମାଆଙ୍କୁ ବୃଦ୍ଧାଶ୍ରମ ପଠେଇ ଦେବା ପାଇଁ ଆପଣ ଚାହୁଁଛନ୍ତି?
ହଁ।
ଆପଣ ରଖିପାରିବେନି ତାଙ୍କ ପାଖରେ ନିଜ ମାଆକୁ?
ତେବେ ଏ ଘଟଣା ଦେଖିବା ପରେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ମରିଯାଇଛି ମାନବିକତା? ସତରେ କ'ଣ ଏ ବୁଢ଼ୀ ମା ଜଣକୁ ନିଜ ଘରୁ ବାହାରି ରହିବାକୁ ହେବ ବୃଦ୍ଧାଶ୍ରମରେ?
ଝିଅ ବି କେତେବେଳେ ରାଗିଗଲା, ସିଏ ବି ଆଣିଦେବନି। ଏମିତି ଆକୁ ତାକୁ ମାଗୁଥିବ, ମାଗିଲା ମାନେ ଖାଇବାକୁ ଦେଲେ ବି ସେ ସମସ୍ତେ ଗାଳି ଦେଉଥିବେ। ଏଇ ଟାଇପ୍ର ଚାଲିଛି ଆଉ।
ତାମାନେ ଆପଣ କହିବେ ମାନେ ତାଙ୍କର ପୁଅ ଝିଅମାନେ ତାଙ୍କୁ ଦେଖାଶୁଣା କରୁନାହାନ୍ତି?
ଠିକ୍ ସେ ଦେଖା ଚାହାଁ କରୁନାହାନ୍ତି ଆଉ।
ତ ଆପଣମାନେ ସାହି ପଡ଼ିଶା ହିସାବରେ କିଛି ସାହାଯ୍ୟ କରୁଛନ୍ତି?
ହଁ, ଆମେ ଯେତେବେଳେ ଯାହା ଦରକାର ପଡ଼ୁଛି ଆମେ ସାହାଯ୍ୟ କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।